ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ନୂଆ ଏକ ବ୍ଲଗକୁ। ଓ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି ଆମେ ଭିଡ଼ିଓରେ ଆଜି କୁଆଡ଼େ ଯାଉଛୁ। ଚାଲନ୍ତୁ, ଏଇନା ଆମେ ସେଇଠିକି ଯିବୁ। ଖାଲି ଟିକେ କାଦ ହେଇଛି ଖଳାଟାରେ। ଏଇନା ଗାଡ଼ି କାଢ଼ିବା, ଟିକେ କାଦରେ ଟିକେ ଗାଡ଼ି କାଢ଼ିବା, ତାହେଲେ ଆମେ ଯିବା। ଚାଲନ୍ତୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଦେଖିଥିବେ।
1480, 1480, 1490, 1500, 1500, 15।
ଫାଇନାଲ ଆମ ଗାଡ଼ି କାଢ଼ା ହେଇଗଲା। ଦେଖିପାରୁଥିବେ ଏମିତି କାଦ ଅଛି। ସେ ତାଟି ଏଇନା ସେଇଠି ଯିବୁ, ସେଇପଟେ ଗାଡ଼ି କାଢ଼ିବୁ। ଚାଲ, ଆମେ ଏଇନା ଗାଡ଼ି କାଢ଼ିବା। ଏବେ ସାହାଡ଼ା ପଞ୍ଚାୟତ ଅଫିସ ବାହାରି ଗଲେ। ଏଇନା ରାସ୍ତାରେ ଯାଉ ଯାଉ ଦେଖିପାରୁଥିବେ ଛେଳି ଗୁଡ଼ା କେମିତି ପୁରା ରାସ୍ତା ଘେରିକି ରଖିଛନ୍ତି। ଗୋଟେ ରୁଟ୍ ପୁରା ତାଙ୍କର। ଚାଲନ୍ତୁ, ତାହେଲେ ଏଇଟା କୋଉ କଲେଜ ଆପଣମାନେ କମେଣ୍ଟ କରନ୍ତୁ। ଦେଖିପାରୁଥିବେ ଏଇ ରାସ୍ତା କେଇଠି କୁହନ୍ତୁ। ଯଦି ଏପଟେ ଭାଇମାନେ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରନ୍ତୁ ଏଇ ରାସ୍ତାଟା କୋଉଠି। ଦେଖିପାରୁଥିବେ କେମିତି ଏଇ ରାସ୍ତାଟା। ଦିଦି ଘରୁ ଗୋଟେ ଜିନିଷ ଦେଇକି ଗଲାବେଳେ ଆମେ ଯାଉଛୁ ମୁହାଣ। ଏଇ ରାସ୍ତାରେ ଏତେ କାହିଁ ଭିଡ଼ କାହିଁ? ରାସ୍ତା ସାଇଡରେ ବସି ମାଛ ବିକ୍ରି ହେଉଛି, ବାହୁଲ। ଚାଲନ୍ତୁ, ଆମେ ଏଇନା ଯିବା ମୁହାଣ। ଫାଇନାଲି ଆମେ ପଞ୍ଚପଡ଼ା ପୋଲ ଉପରେ ପହଞ୍ଚିଛୁ। ପଞ୍ଚପଡ଼ା ପୋଲରେ ଦେଖିପାରୁଥିବେ ସେ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ପୁରା କେମିତି ନଈରେ କେମିତି ପାଣି। କ୍ୟାମେରାମ୍ୟାନ୍, ନଈ ଦେଖାଅ। ନଈରେ ଦେଖିପାରୁଥିବେ କେମିତି ପାଣି ପୁରା ସେ ମୁଣ୍ଡ ଯାଏଁ। ସେପଟେ ଯୋଉ କଣ୍ଟେନର ଗୁଡ଼ା ଛିଡ଼ା ହେଇଛି। ଆଉ ନଈରେ ପାଣି ଦେଖିବେ। ମୋବାଇଲ ପାଣି ଭିତରେ ପଡ଼ିଲେ ଭାସିବ କି ବୁଡ଼ିବେ, ଆପଣମାନେ କମେଣ୍ଟ କରନ୍ତୁ। ଆପଣ କମେଣ୍ଟରେ ଆମେ ରହିଛୁ। ଦେଖିପାରୁଥିବେ ନଈରେ କେମିତି ପାଣି ପୁରା ଫୁଲ୍। ଚାଲନ୍ତୁ, ଆମେ ଏଇନା ଯେଠି ଯିବୁ, ଆମ ଲକ୍ଷ୍ୟ ପୁରା କରିବା। ଚାଲ। ଫାଇନାଲି ଆମେ ଆସି ସୁଲପଡ଼ା ଛକରେ ପହଞ୍ଚିଲୁ। ଏଇଠି ଦୁଇଟା ହୋମ୍ସ ଅଛି। ଚାଲ ଆମେ, ଆପଣଙ୍କ ଗାଁରେ ଏତେ ବଡ଼ ବଡ଼ ହୋମ୍ସ ଅଛି, କମେଣ୍ଟ କରନ୍ତୁ। ଏଇ ରୁଟ୍ ବାଲେଶ୍ୱର ଯାଇଛି, ଏପଟେ ଯିବା ଆମେ ମୁହାଣ। ଚାଲ ମୁହାଣ। ଦେଖିପାରୁଥିବେ ମୁହାଣ ଯିବା ରାସ୍ତାରେ କେମିତି ରାସ୍ତା ଗୁଡ଼ାକ ଖରାପ ହେଇକି ପଡ଼ୁଛି, ତ ମାନେ ଖାଲ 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 ହେଇଯାଇଛି। ଆଉ ସବୁ ଭାଇମାନେ ଏଇଠୁ ମାଛ ନେଇକି ଗାଁରେ ସବୁ ବିକୁଛନ୍ତି। ଆଉ ଦେଖିପାରୁଥିବେ, ଚାଲନ୍ତୁ ଆମେ ସେଇଠିକି ଯିବା। ତ କେମିତି ରାସ୍ତା ଖରାପ ଦେଖିପାରୁଥିବେ। ଚାଲ, ଆମେ କିସ ଗାଁ ଜାଣିପାରୁନେ। ଆପଣମାନେ ଯଦି ଏଇ ଗାଁଟା ଜାଣିଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏଇଠି ଗୋଟେ ବଜରଙ୍ଗୀ ଅଛି। ଏଇନା ଆମେ ମୁହାଣ ପହଞ୍ଚିଗଲେ। ଚାଲ, ମାଛ ପାଖକୁ ଯାଇକି ଆପଣଙ୍କୁ ଦେଖେଇମି କୋଉ କୋଉ ମାଛ ଅଛି। ଲେଟ୍ ହେଇଛି, ସେଥିପାଇଁ ମାଛ ଅପସନ୍ ଦେଖା ଚାଲିଛି। ଚାଲନ୍ତୁ, ମାଛ ଦେଖିବା କେମିତି ଅପସନ୍ ହେଉଛି। ଦେଖିଥିବେ।
1480, 1480, 1490, 1500, 1500, 1500, 1500, 1500, 1500, 1500, 1500, 1500, 1500।
ସବୁପଟେ ଖାଲି ଅପସନ୍ ଦେଖା ଚାଲିଛି। ଇଲିଶି 1500 ଟଙ୍କା ଲେଖା କିଲୋରେ ଗଲା। ଆଉ ଚାଲନ୍ତୁ, ଏଠି ଆମେ ଦେଖିବୁ କ'ଣ ଆଉ ମାଛ। ଏପଟେ ଆସେ ରୁଳି ମାଛ, ଏଗୁଡ଼ା ଯୋଉ ପାମ୍ପଲେଟ୍, ଖଣ୍ଡା ମାଛ ଏମିତି କିଛି ରହିଛି, ଚିଙ୍ଗୁଡ଼ି। ଏପଟେ ତ ଆମର ଇଲିଶି 1500 ଟଙ୍କା କିଲୋରେ ଗଲା। ତ ଆମେ ତ ସେମିତି ନବାନି, ମାନେ ନବା ପାଇଁ ଆଇଥିଲେ। ଇଲିଶିରେ 1500 ଟଙ୍କା କିଲୋରେ ଗଲା, ଆମେ ତ ଆଉ ନବା ନାହିଁ। ଦେଖିପାରୁଥିବେ ସେଠି ବୋର୍ଡ଼ରେ ସବୁ ମାଛ ଖୋଲା ହେଉଛି କେମିତି। ଆହୁରି କିଛି ବୋର୍ଡ଼ ଆସିନାହିଁ। 1500 ଟଙ୍କା ଇଲିଶି। ଆପଣମାନେ ଆପଣଙ୍କ ଗାଁରେ କେତେ ଲେଖା ଇଲିଶି ବିକ୍ରି ହେଉଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆମେ ଏଇନା ଟିକେ ବୁଲି ବୁଲାକି ଯିବୁ। ଦେଖିପାରୁଥିବେ ଜାଗା ଗୁଡ଼ା ପୁରା କେମିତି ହେଇଛି। ଟିକେ ବୁଲିବା, ବୁଲି ବୁଲାକି ପୁଣି ଆମେ ପଳେଇବା ଘରକୁ। ଦେଖିବା, ଯଦି ଇଲିଶି ଯଦି ଶସ୍ତା ଟିକେ ଥିବ, ଆମେ ତାହେଲେ ଇଲିଶି ଘରକୁ ନେଇକି ଯିବୁ। ଚାଲ, ଆମେ ଟିକେ ଏଇନା ବୁଲାବୁଲି କରିଦେବା। ବୁଲାବୁଲି ଆଇଛୁ ମାନେ ଏତେ ଦୂରରୁ ଟିକେ ବୁଲାବୁଲି କରିକି ଆମେ ଯିବୁ ଘରକୁ। ଚାଲ। ହେଲେ ମୁହାଣ ଦେଖିପାରୁଥିବେ ଏମିତି ବର୍ଷା ହେଉଛି ଏପଟ ସାଇଡ଼୍ରେ। ଆଉ ମାଛ ଏମିତି କିଛି ବିକ୍ରି ଚାଲିଛି। ମାଛ କେମିତି ଦେଖିପାରୁଥିବେ, ଅପସନ୍ ଦେଖା ସରିଯାଇଛି। ଏଇନା ସବୁ ମାନେ କିଲେ 2 କିଲୋ ଲେଖା ଏମିତି ସବୁ ବିକ୍ରି ହେଉଛି। ଆମେ କିଛି ନେଇଛୁ 2 କିଲୋ। ଚାଲ, ଫାଇନାଲି ଆମ ମୁହାଣରୁ ମାଛ ନିଆ ସରିଗଲା। ଦେଖିପାରୁଥିବେ କେମିତି ସବୁ ମାଛ ଅପସନ୍ ଦେଖା ହେଉଛି। ଏଇନା ଆମେ କିଛି ନେଇଛୁ ମାଛ। ଚାଲନ୍ତୁ, ଏଇନା ଆମେ ଘରକୁ ପଳେଇବା। ଚାଲ, ଫାଇନାଲି ଆମେ ମୁହାଣରୁ ମାଛ ନେଇକି ଏଇନା ଆମେ ଘରକୁ ଯାଉଛୁ। ଚାଲନ୍ତୁ, ଆମେ ଏଇଟା ବାସ୍ତବ ମାନେ ରାସ୍ତାରେ ଫାଇନାଲି ଆମେ ମୁହାଣରୁ ମାଛ ନେଇକି ଆଇଥିଲେ। ମାଛ ନେଇକି ଘରକୁ ଗଲା ଟାଇମ୍ରେ ମନେ ପଡ଼ିଲା ଦୁବଲାଗଡ଼ି ଯିବା। ଦୁବଲାଗଡ଼ି ତ ଏତେ ପାଖରୁ ସେଇଠୁ। ଏଇ ମାଇ ଲଭ୍ ଦୁବଲାଗଡ଼ି। ଆଉ ଚାଲନ୍ତୁ, ଏଇନା ଆମେ ବିଚ୍ ପାଖକୁ ଯିବା। ବିଚ୍ ପାଖରେ ଆପଣଙ୍କୁ ସେଇଠି ଦେଖେଇବୁ। ଚାଲନ୍ତୁ, ଆମେ ଏଇନା ବିଚ୍ ପାଖକୁ ଯିବା। ବିଚ୍ ପାଖରେ ଆପଣଙ୍କୁ ଦେଖେଇବି କେମିତି। ଦେଖିପାରୁଥିବେ ଚାରିପଟେ ପୁରା ଝାଉଁ ଗଛ। ଚାଲନ୍ତୁ ବିଚ୍। ଫାଇନାଲି ଆମେ ବିଚ୍ ପାଖରେ ଆସି ପହଞ୍ଚିଗଲେ। ଦେଖିପାରୁଥିବେ ପାଣି କେତେ ପାଖରେ ଅଛି। ଏମିତି ଲୋକ ଏତେ ନାହାନ୍ତି, ଏଇ ବିକାଳ ଟାଇମ୍ରେ ବହୁତ ଲୋକ ହୁଅନ୍ତି। ଚାଲନ୍ତୁ, ଏଇନା ଆମେ ଆଉ ଟିକେ ପାଖକୁ ଯିବୁ। ଏଇନା ଏତେ ବିଚ୍ରେ କେହି ଲୋକ ନାହାନ୍ତି। ବିକାଳ ଟାଇମ୍ରେ ଆସିଲେ ବହୁତ ମାତ୍ରାରେ ଏପଟେ ଲୋକ ଥାଆନ୍ତି, ବିଚ୍ରେ ବୁଲିବା ପାଇଁ ଆସନ୍ତି। ଯୋଉ ଏପଟେ ଯୋଉ ରୁମ୍ ଗୁଡ଼ା ଅଛି, ସେଇଥିରେ ସବୁ ବୁଲିବା ପାଇଁ ଆସନ୍ତି ସବୁ। ଆଉ କାହିଁକି ଆମେ ତ ଏପଟେ ଯୋଉ ବେଙ୍ଗଲ ସାଇଡ଼ରୁ ବହୁତ ଲୋକ ଆସନ୍ତି। ଏଇଟା ପୁରା ଏଇନା ଆମର ଦୁବଲାଗଡ଼ି ବହୁତ ଫେମସ୍ ଅଛି। ଏମିତି କିଛି ପାଣି ଦେଖିବା ପାଇଁ ଦେଖିବେ ଆପଣ ପାଖରେ।
ଚାଲନ୍ତୁ, ଦେଖିପାରୁଥିବେ ପାଣି କେମିତି। ଏଇନା ବେଶୀ ଲୋକ ନାହାନ୍ତି। ଆଉ ଉପରେ ଥଣ୍ଡା, ଦହିବରା ସବୁ କିଛି ବିକ୍ରି ହେଉଛି। ଚାଲନ୍ତୁ ଦେଖିବେ। ଏଇନା ଆମେ ଘରକୁ ପଳେଇଛୁ। ଦୁବଲା ଗଡ଼ି ଆମ ବୁଲା ସରିଲା, ଏଇନା ଆମେ ଘରକୁ ଯାଉଛୁ। ତ ରାସ୍ତାରେ ଗଲା ପରେ ଆପଣଙ୍କୁ ଆଉ କିଛି ଭିଡ଼ିଓ ଦେଖେଇବି। ଚାଲ। ମୋହାଣ ଦୁବଲାଗଡ଼ି ଆମେ ତ ବୁଲିକି ଆସିଲୁ। ଆଉ ରାସ୍ତାରେ କାହିଁକି ଆଉ ଏତେ ଭିଡ଼ିଓ ବନେଇନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ଆଉ ଆପଣମାନେ ତ ଦେଖିବେନି। ଆଉ ଆଜି ଏତିକରେ ମୁଁ ଅପଲୋଡ଼ କରିଦେବି। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିନି, ଜୟ ଜଗନ୍ନାଥ।